ଆରମ୍ଭ ହୋଇସାରିଛି ନିର୍ବାଚନୀ ରଣାଙ୍ଗନ। ପ୍ରାର୍ଥୀମାନେ ନିଜର କଳ ବଳ କୌଶଳ ଲଗାଇ ଓହ୍ଲାଇଛନ୍ତି ମଇଦାନକୁ। ନିଜର ସମସ୍ତ କଳ ବଳ ଖଟାଇ ଲାଗି ପଡ଼ିଛନ୍ତି ନିର୍ବାଚନୀ ପ୍ରଚାରରେ। ଏହାରି ମଧ୍ୟରେ ନାମାଙ୍କନ ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଆଜି ଆମେ ଆସି ପହଞ୍ଚିଛୁ ପୁରୀର ବିଧାନସଭା ପ୍ରାର୍ଥୀ ଜୟନ୍ତ କୁମାର ଷଡ଼ଙ୍ଗୀ, ଯିଏକି ଭାରତୀୟ ଜନତା ପାର୍ଟିରୁ ପୁରୀ ବିଧାନସଭା ପ୍ରାର୍ଥୀ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି। ତେବେ ଚାଲନ୍ତୁ ଦେଖିବା ଜୟନ୍ତ କୁମାର ଷଡ଼ଙ୍ଗୀଙ୍କର ନାମାଙ୍କନ ଦାଖଲ ପ୍ରକ୍ରିୟା ଶୋଭାଯାତ୍ରା କିପରି ଚାଲିଛି। ଆଜି ଭାରତୀୟ ଜନତା ପାର୍ଟିର ପୁରୀ ବିଧାନସଭା ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶହ ଶହ ସମର୍ଥକଙ୍କ ସହ ଗୁଣ୍ଡିଚା ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଜୟନ୍ତ ଷଡ଼ଙ୍ଗୀଙ୍କୁ ସମର୍ଥନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଉପସ୍ଥିତ ଥିବା ସହ ବିଜେପିର ଅନ୍ୟ ନେତୃବୃନ୍ଦମାନେ ମଧ୍ୟ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପୁରୀରେ ଭାରତୀୟ ଜନତା ପାର୍ଟିର ବିଧାୟକ ଭାବେ ମୁଁ ଜୟନ୍ତ ଷଡ଼ଙ୍ଗୀ ନାମାଙ୍କନ ପତ୍ର ଭରିବାକୁ ଯାଉଛି। ପୁରା ପୁରୀ ସହର ଲୋକ, ନିର୍ବାଚନ ମଣ୍ଡଳୀ ଲୋକ, ସଦର ଲୋକ ହଜାର ହଜାର ସଂଖ୍ୟାରେ ଏଇଠି ରୁଣ୍ଡ ହେଇଛନ୍ତି। ଆପଣମାନେ ଏଇଥିରୁ ଜାଣୁଥିବେ, ସରକାର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ହେବ। ଭାରତବର୍ଷରେ ମୋଦି ସରକାରଙ୍କର 400 ପାର ହେବ। ଲୋକେ ପ୍ରବଳ ଉତ୍ସାହିତ ଅଛନ୍ତି। ଲୋକେ ମନକୁ ମନ ଦାଣ୍ଡକୁ ଆସିଛନ୍ତି। ଲୋକେ ଏତେ ପ୍ରବଳ ଉତ୍ସାହିତ ଅଛନ୍ତି, ଶହେ ଶହେରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଆମର ପୁରୀ ସମ୍ବିତ ପାତ୍ର ଲକ୍ଷ ଲକ୍ଷ ଭୋଟରେ ଜିତିବ। ଆମର 7ରୁ 7 ସିଟ୍ ଜିତିବ। ପୁରୀରେ ଆମେ ମିନିମମ୍ 50,000 ଭୋଟରେ ଜିତିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ସମସ୍ତ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ବିଜେପି ପାର୍ଟିର ନମିନେସନ୍ ଦାଖଲ ହେଉଛି। ସେଥିପାଇଁ ଆଜି ଏ ପୁରୀ ସହରର ଚହଳି ଆଉ ଗହଳି। ମୁଁ ପୁରା ବିଶ୍ୱାସ ଆମର, ଆମେ ନିଶ୍ଚିନ୍ତ ଏଥରକ 100ରୁ 100 ଜିତିବୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ପ୍ରୀତି ମହାନ୍ତିଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।